Hello guys, welcome to my new vlog. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଟାଇମ୍ ହେଲାଣି 8:30 ପରେ ହେଇଗଲାଣି। ତ କାଲି ଆମର ଘରେ ପୂଜା ଅଛି। ତ ଛାଡ଼ ପୂଜା କଥା, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିବି ଆଉ ଦେଖେଇବି ବି। ତ କାଲି ପୂଜା, ତାପରେ ଅଛି ଆମର କ'ଣ ଜହ୍ନିଓଷା ମାସ, ତାପରେ ଷ୍ଟାର୍ଟ ହେଇଯିବ। ତାପରେ ଏଠୁ ପୁରା ଆମିଷ ଖାଇବା ବନ୍ଦ, ଜହ୍ନି ଛିଡ଼େଇବା ବନ୍ଦ, ଜହ୍ନି କ'ଣ ଖାଇବା ବନ୍ଦ, ଏମିତି ଏକ୍ସେଟ୍ରା ଏକ୍ସେଟ୍ରା କେତେ କ'ଣ ଅଛି। ତ ସେଥିପାଇଁ ଆଜି ବାପା ଯାଇଛନ୍ତି, ଏବେ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ମାନେ ଆମିଷ ତ ମୋର ଖାଇବାରେ ସେତେ ବି ଇଣ୍ଟରେଷ୍ଟେଡ଼ ନାହିଁ ମୁଁ ସେତେ, କିନ୍ତୁ ଆଜି ଟିକେ ଇଚ୍ଛା ହେଲା ଚିକେନ୍ କଷା ଟିକେ ଖାଇବା ପାଇଁ। ତ ସେଥିପାଇଁ ବାପା ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଆଉ ତାପରେ ବି ଖାଲି ଚିକେନ୍ ଖାଇବାନି, ଚାଲ ଚିକେନ୍ କେମିତି କରନ୍ତି ସେଇଟା ବି ଶିଖିବା। ମୁଁ ତ ଶିଖିନି, ମୁଁ ଯଦି ଭାବୁଛି ଆଜି ଚିକେନ୍ କେମିତି କରନ୍ତି ଶିଖିବି, ଆଉ ତା ସହିତ ଆପଣମାନେ ବି ଶିଖିବେ। ଆଉ ଚିକେନ୍ କେମିତି ଖାଆନ୍ତି, ସରି, ଚିକେନ୍ ମୁଁ ଖାଇବି ଆଉ ଆପଣମାନେ ଖାଇବେନି। ତ ଚିକେନ୍ ପାଇଁ ଯାଇଛନ୍ତି ବାପା, ଆସନ୍ତୁ, ତାପରେ ଚିକେନ୍ କେମିତି ବନା ହେଉଛି ଆଉ ମୁଁ କେମିତି ଖାଉଛି ଦେଖିବେ ଆପଣ। ସିଝଉଛି। ତ ମୋ ମା ମାନେ କ'ଣ ପିଠା ବାଟୁଛି, କାଲି ପାଇଁ କ'ଣ ପିଠା ହବ କି ଆଜି କରାହବ ମୁଁ ଜାଣିନି, କିନ୍ତୁ ସେ ବାଟୁଛି ପିଠଉ। ତାପରେ ସେପଟେ ଯେଉଁ ଗ୍ରାଇଣ୍ଡିଙ୍ଗ କରୁଛି ଶୁଭିବନି ବୋଲି ମୁଁ ଏପଟିକି ପଳେଇ ଆସିଲି। ଆଉ ମୋ କାମ ଥିଲା ରସୁଣ ଛଡ଼େଇବା, ବହୁତ ବଡ଼ କାମ ସେଇଟା। ସ୍ମେଲ୍ ହେଉଛି ବା ରସୁଣ। ତ ଚାଲ ଦେଖିବା, ମୁଁ ରସୁଣ ଛଡ଼େଇ ଦେଇଛି ପୁରାପୁରି। ମୋ କାମ ଯାହା ବି ଥିଲା ମୁଁ ସବୁ ସାରି ଦେଇଛି। ଦେଖନ୍ତୁ, ମୁଁ ପୁରା ରସୁଣ ଛଡ଼େଇ ଦେଇଛି। ଆଉ ଇଏ ହେଉଛି ତାର ଚୁପା। ବାପା ତ ଆଣିନାହାନ୍ତି ଯେତେବେଳେ ଚିକେନ କେତେବେଳେ ହବ କେଜାଣି। ଚିକେନ ଦେଖାଯାଉ, ଚିକେନ ଖାଇବାର ଇଚ୍ଛା କେତେବେଳେ ମୋର କମ୍ପ୍ଲିଟ୍ ହେଉଛି, କେତେବେଳେ ଆଣିବେ। ପିଠଉ ରଖୁଛି ମୋ ମା ଜାନା ଉପରେ। 1.5 କେଜି ଚିକେନ ଆମର ଅଣା ହେଇ ସାରିଲାଣି। ନେଲ ରଖୁନୁ କି ଆକୁ? ତଳେ ଦେବି।
ମସଲା ବାଟିବି।
ବାଟି ଦିଅ। ଚିକେନ ପାଇଁ ଆମର ମସଲା ବଟା ହେଇନି, ମାନେ ଥୁଆ ହେଇଛି, ଏରା ସବୁ ବଟା ହବ ଆଉ।
ମସଲା ସିଝିଲା।
ମୁଁ ଏପଟେ ଥିଲି ଆଉ ଯୋଉ ବନେଇ ମସଲା ବସେଇ ସାରିଲାଣି।
ମିଟ୍ ମସଲା।
ମସଲାଟାକୁ କ'ଣ ପାଇଁ ଘୁଡ଼େଇଛି ମୁଁ?
ସିଝିବ, କଣ ପାଇଁ ଘୋଡ଼େଇଛି?
ଓହୋ, ଏ ଚଲେଇବା କଥା ନା, ସିଝିବା ପାଇଁ ଛାଡ଼ି ଦେଇଛି ତାକୁ। କଣ କଲୁ? କଣ?
ମିଟ୍ ମସଲା, ଗରମ ମସଲା ଖାଇ
କୁଲୁ କୁଲୁ ସିଝିଲା ନା? କଣ କଣ ପକେଇଲୁ ଯେ ମୁଁ କେମିତି ଜାଣିବି? ଏ ମସଲା ତକ ବୋଧେ ପକେଇଦେବି ନା? ହଳଦୀ ପକେଇନୁ କି? କଲର ଦେଖାଯାଉଛି କେମିତି ଆଗୁଆ।
ଟମାଟୋ ପକା ପଡ଼ିବ, କଲର ଦିଶିବ ନା କଣ?
ତେଲ ତେଲ। ପୁଣି ଗୁଡ଼େଇବୁ?
ଗୁଡ଼େଇ ଗୁଡ଼େଇ କରୁଛି ନା ଆଉ ସିଝିବ କେମିତି? ଦେଇକି ପରିଷ୍କାର ଦେବ।
ଜାଳଟା କମେଇଦେ ଟିକେ।
ଏକାଥରେ ଢାଳି ଦଉନୁ, ଗୋଟେ ଗୋଟେ ଯାହା ଦଉଛୁ। ଚଲେଇବି?
ଏଟା ନୁହେଁ ଲଣ୍ଡିରୁ ସବୁ କାଚ କୁଚି କଣ କଣ ନଗଉଛି କହୁଛି ତୁଇ ମୋ ଇଏକୁ ଛଡ଼େଇ ନେଇଛୁ ରହ ଜାଳ ଦେ।
ପୋଡ଼ିଯିବ ଚଲେଇ ସାରିଲେ।
ପୋଡ଼ିବନି ଆଉ।
ଉଠୁ ଉଠୁ।
ଏମିତି ଚଲେଇବୁ, ଏଟା ଗଡ଼ି ପଡ଼ିବନି ନ ପଡ଼ିଲେ ଚାଳ
ଆଉ ତ ଚଲା ମରା ହଉନି। ବଢିଆ ଦେଖାଯାଉଛି, ଫୋନରେ କେମିତି ଦେଖାଯାଉଛି କେଜାଣି।
ଲୁଣ ଦବା।
ସେଇଟା କଣ? ସେଇଟା ଚିନି ଡବାଟା, ଚିନି ଡବାଟା। ଲୁଣ ଡବା। ପାଇଲୁ କି? ଲୁଣ ଡବା କୁଆଡ଼େ ହଜାଇଥିଲୁ? ଏଇ ଦି ଟିଭି ତ, ଟିଭି ତଳେ ଲୁଣ ଡବା। ବାଁ ହାତରେ ଲୁଣ ପକଉଛି, ଲୁଣିଆ ହେଇଯିବ ତ। ହେତିକି ଦେ, ହେତିକି। ଝୋଳ କରିବୁନି ଯେ, କଷା ହେଇ ଅନୁସାରେ ଲୁଣ ପକା। ତୁ କେବେ ଦଉଛୁ ପୁରା ସିମ ପୁରା ଯେ
ହଁ।
ପୁଡ଼ି ପୁଡ଼ା ଯିବ ଯଦି।
ଲୁଣ ପକେଇଦେଲି ହେଲେ ପାଣି
ଘୁଡ଼େଇବୁନି କି ଆଉ?
ଲୁଣ ଚଲେଇବିନି ଗୋଟେ।
ଘୋଡ଼େଇ ଦେ। ବାସ୍ନା ହେଲା ନା? ପ୍ଲେଟ କାଇଁ? ମୁଁ ଆଉ ଚିକେନ ପ୍ରୋସେସଟା ଦେଖେଇ ପାରିଲିନି, କାରଣ ଏତେ ଇଜି ବୋଲି ମୁଁ ଜାଣିନଥିଲି। ମାନେ ମସଲା ଫସଲା କଷିକି ଖାଲି ଛାଡ଼ିଦେଲେ କଷା ହବ, ଲୁଣ ପକେଇ ଦେଇକି ଘାଣ୍ଟି ଦେଇଦେଲେ ମାନେ ସେଟା କଷା ହେଇଯିବ, ଜାଣିନଥିଲି। ସେଥିପାଇଁ ଆଉ ଚିକେନ ପ୍ରୋସେସ୍ ଦେଖେଇଲିନି। ଆପଣ ତ ଜାଣିଥିବେ, ଆଉ ମୁଁ କ'ଣ ଦେଖେଇବି? ତ ମୁଁ ଥରେ ଛଦେଇକି ଖାଇସାରିଲି ନା, ମାନେ ଛଦେଇକି ଖାଇବାର ଚିକେନ ଗୋଟେ ଅଲଗା ଟେଷ୍ଟ ଅଛି। ମୁଁ ଯାଉଛି ଆଉ ଥରେ ଛଦେଇକି ଖାଇଦେବି। ହଁ, ଧନିଆ ପତ୍ର ପକେଇ ଦେଇଛି, ଆଉ ଟିକେ ବାସ୍ନା ହେଇଯାଉଛି।
ହଁ, ଖାଇବି।
ଫାଇନାଲି ମୁଁ ତ ଖାଇକି ଆସିଲି। ଆଉ ଦୁଇଥର, ତିନି ଚାରି ଥର ମୁଁ ପୁରା ଛଦେଇ ଛଦେଇ ଖାଇଛି, ମାନେ ତାପରେ ଛଦେଇ ଛଦେଇ ଖାଇଛି। ଲାଷ୍ଟ ଥର ମାନେ ଭାତରେ ଖାଇବା ପାଇଁ ମୁଁ ଖାଇଲି ପଖାଳ ଆଉ ଚିକେନ କଷା, ଯେ ଭାତରେ ଖାଇଲା ବେଳକୁ ମୋତେ ଆଉ ଇଚ୍ଛା ହେଲାନି ଖାଇବାକୁ।
ତ ମୁଁ ଛାଡ଼ି ଆସିଛି ସବୁ, ପୁରା ଗୋଟେ ପିସ୍ କି ଦୁଇ ପିସ୍ ଜମା ଖାଇଥିବି ବୋଧେ, ମାନେ ଲାଷ୍ଟ ଟାଇମ୍, କାରଣ ଆଗରୁ ଖାଇ ଖାଇ ଆସୁଛି ନା, ତ ସେଥିଲାଗି। ଆଉ ଲାଷ୍ଟ ଟାଇମ୍ ଯେତେବେଳେ ଖାଇଲି ଭାତରେ ଆଉ ଖାଇପାରିଲିନି, ମାନେ ପୁରା ମନ ଭାଙ୍ଗିଗଲା। ପୁରା ଗୋଟେ ମାସ ଯାକ ଆମ ଘରେ ଯଦି ଆଇଁଷ ହବ ବି, ଚିକେନ୍ ହବ, ସ୍ମେଲ୍ ହେଲେ ବି ମୋତେ ଖାଇବାକୁ ଇଚ୍ଛା ହବନି। ତ ତାପରେ ବି ଖାଇଲା ଟାଇମ୍ରେ ମୁଁ ଆଉ ଭିଡ଼ିଓ ବନେଇନି, କାରଣ ଖାଇବାରେ ବ୍ୟସ୍ତ ଥିଲି। ଆଉ ତ ଖାଇବାରେ ବ୍ୟସ୍ତ ଥିଲି, ମାନେ ଫୋନ୍ ଧରିକି ଗୋଟେ ହାତରେ ଖାଇବାଟା ପସିବୁଲ୍ ସେତେ ବି ନୁହଁ, ତ ସେଥିପାଇଁ ମୁଁ ସେତେ ବନେଇ ପାରିଲିନି। ଭାବିଥିଲି ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଭିଡ଼ିଓ ବନେଇବି, କିନ୍ତୁ ଏକା ମୁଁ ପାରୁନି। ଯେତିକି ମୋ ଦ୍ୱାରା ସମ୍ଭବ ସେତିକି ମୁଁ ବନଉଛି। ଆଉ ବହୁତ ଲେଟ୍ ହେଇଗଲାଣି, 10:30 ବାଜିବ। ମୁଁ ଯାଉଛି ଭିଡ଼ିଓକୁ ଏଡ଼ିଟ୍ କରିକି ଶୋଇଲା ବେଳକୁ ମୋତେ କେତେ ଲାଗୁଛି, 11ଟା, 11:30, 12ଟା, କିଛି ଠିକ୍ ନାହିଁ। ଏଡ଼ିଟ୍ କରିକି ଶୋଇବି। ତାପରେ କାଲି ଯଦି ଅପଲୋଡ଼ କରିପାରିବି ତ କରିବି, କିନ୍ତୁ ଚେଷ୍ଟା କରିବି କାଲି ହିଁ ଭିଡ଼ିଓକୁ ଅପଲୋଡ଼ କରିଦେବି। ଆଉ ଗୁଡ଼୍ ନାଇଟ୍। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା।